ଆଜି ମହାବାହୁ ବଡ଼ଦାଣ୍ଡକୁ ଆସିଲେ ବିନା ଟାହିଆରେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସବୁ ନୀତି ଅଲୌକିକ, ସବୁ ପରମ୍ପରା ଅନନ୍ୟ। ବିଶେଷ କରି ରଥଯାତ୍ରା ବେଳେ ମହାପ୍ରଭୁଙ୍କ ଝୁଲି ଝୁଲି ଆସିବା ଆଉ ତା ସାଙ୍ଗକୁ ଶ୍ରୀମସ୍ତକରେ ଶୋଭା ପାଉଥିବା ଟାହିଆର ଠାଣି ସତେ ଯେମିତି କୋଟି ଓଡ଼ିଆଙ୍କ ପ୍ରାଣକୁ ଆନ୍ଦୋଳିତ କରେ। ଧାଡ଼ି ପହଣ୍ଡି ସମୟରେ ଲୋକାରଣ୍ୟ ଭିତରେ ଦୋଳାୟମାନ ହେଉଥିବା ଏହି ଭବ୍ୟ ଟାହିଆ ଶ୍ରୀଜୀଉଙ୍କ ସୌନ୍ଦର୍ଯ୍ୟକୁ ବଢ଼ାଇଦିଏ। ଝିପିଝିପି ବର୍ଷାରେ ଶ୍ରୀକ୍ଷେତ୍ରରେ ଭିଜୁଥିବା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ସେହି ଭକ୍ତିମୟ ପରିବେଶ ଭିତରେ ରତ୍ନବେଦୀରୁ ରଥାଭିମୁଖେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ ଚାଲିଥିଲା। ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା ନିର୍ଦ୍ଧାରିତ ନୀତିରେ ରଥାରୂଢ଼ ହୋଇଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କିନ୍ତୁ ବହୁ ବିଳମ୍ବ ହୋଇଥିଲା। ଏହାରି ଭିତରେ ଦେଖିବାକୁ ମିଳିଥିଲା ଜଗତର ନାଥ ଶ୍ରୀଜଗନ୍ନାଥ ବିନା ଟାହିଆରେ ରଥ ଉପରକୁ ବିଜେ କରିଥିଲେ।
ଟାହିଆ ଅନେକ ସମୟ ପର୍ଯ୍ୟନ୍ତ ଥିଲା, ତାପରେ ଟାହିଆକୁ କାଢ଼ି ଦିଆଗଲା, ଯେହେତୁ ପାଣିରେ ନଷ୍ଟ ହେଇଗଲା ଟାହିଆ। ତୁଳସୀ ଏକା ତାଙ୍କ ମୁଣ୍ଡ ଉପରେ ଯେମିତି ଥିଲା ଥବାର କଥା ସେମିତି ଥିଲା ବି।
ସେ ଭକ୍ତମାନଙ୍କ ପାଇଁ ସାରା ଦୁନିଆକୁ ଏପଟ ସେପଟ ଚାହୁଁଥାନ୍ତି, ତେଣୁକରି ତାଙ୍କ ଟାହିଆ ଭାରି ପଡ଼ିଲା ବୋଲି ସେ ବହୁତ ଆରାମରେ ଆସିପାରିଲେ। ଆମକୁ ମଧ୍ୟ ବହୁତ ପ୍ରେମ ଲାଗିଲା।
ଟାହିଆ ଭଲ ଟାହିଆ ଦେଇନଥିଲେ, ବହୁତ ଓଜନ ଟାହିଆ ଦେଇଥିଲେ, ଯେଉଁଠି ତୁଳସୀ ବହୁତ ଥିଲା, ଯେଉଁଥିରେ କି ଜଗନ୍ନାଥଙ୍କର ଶରୀର ରହିଲା ପରେ ସେ ଅଟୋମେଟିକ୍ ଭାଙ୍ଗିଗଲା।
ଆଜି ମହାବାହୁ ବଡ଼ଦାଣ୍ଡକୁ ଆସିଲେ ବିନା ଟାହିଆରେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସବୁ ନୀତି ଅଲୌକିକ, ସବୁ ପରମ୍ପରା ଅନନ୍ୟ। ବିଶେଷ କରି ରଥଯାତ୍ରା ବେଳେ ମହାପ୍ରଭୁଙ୍କ ଝୁଲି ଝୁଲି ଆସିବା ଆଉ ତା ସାଙ୍ଗକୁ ଶ୍ରୀମସ୍ତକରେ ଶୋଭା ପାଉଥିବା ଟାହିଆର ଠାଣି ସତେ ଯେମିତି କୋଟି ଓଡ଼ିଆଙ୍କ ପ୍ରାଣକୁ ଆନ୍ଦୋଳିତ କରେ। ଧାଡ଼ି ପହଣ୍ଡି ସମୟରେ ଲୋକାରଣ୍ୟ ଭିତରେ ଦୋଳାୟମାନ ହେଉଥିବା ଏହି ଭବ୍ୟ ଟାହିଆ ଶ୍ରୀଜୀଉଙ୍କ ସୌନ୍ଦର୍ଯ୍ୟକୁ ବଢ଼ାଇଦିଏ। ଝିପିଝିପି ବର୍ଷାରେ ଶ୍ରୀକ୍ଷେତ୍ରରେ ଭିଜୁଥିବା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ସେହି ଭକ୍ତିମୟ ପରିବେଶ ଭିତରେ ରତ୍ନବେଦୀରୁ ରଥାଭିମୁଖେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ ଚାଲିଥିଲା। ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା ନିର୍ଦ୍ଧାରିତ ନୀତିରେ ରଥାରୂଢ଼ ହୋଇଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କିନ୍ତୁ ବହୁ ବିଳମ୍ବ ହୋଇଥିଲା। ଏହାରି ଭିତରେ ଦେଖିବାକୁ ମିଳିଥିଲା ଜଗତର ନାଥ ଶ୍ରୀଜଗନ୍ନାଥ ବିନା ଟାହିଆରେ ରଥ ଉପରକୁ ବିଜେ କରିଥିଲେ।
ଟାହିଆ ଅନେକ ସମୟ ପର୍ଯ୍ୟନ୍ତ ଥିଲା, ତାପରେ ଟାହିଆକୁ କାଢ଼ି ଦିଆଗଲା, ଯେହେତୁ ପାଣିରେ ନଷ୍ଟ ହେଇଗଲା ଟାହିଆ। ତୁଳସୀ ଏକା ତାଙ୍କ ମୁଣ୍ଡ ଉପରେ ଯେମିତି ଥିଲା ଥବାର କଥା ସେମିତି ଥିଲା ବି।
ସେ ଭକ୍ତମାନଙ୍କ ପାଇଁ ସାରା ଦୁନିଆକୁ ଏପଟ ସେପଟ ଚାହୁଁଥାନ୍ତି, ତେଣୁକରି ତାଙ୍କ ଟାହିଆ ଭାରି ପଡ଼ିଲା ବୋଲି ସେ ବହୁତ ଆରାମରେ ଆସିପାରିଲେ। ଆମକୁ ମଧ୍ୟ ବହୁତ ପ୍ରେମ ଲାଗିଲା।
ଟାହିଆ ଭଲ ଟାହିଆ ଦେଇନଥିଲେ, ବହୁତ ଓଜନ ଟାହିଆ ଦେଇଥିଲେ, ଯେଉଁଠି ତୁଳସୀ ବହୁତ ଥିଲା, ଯେଉଁଥିରେ କି ଜଗନ୍ନାଥଙ୍କର ଶରୀର ରହିଲା ପରେ ସେ ଅଟୋମେଟିକ୍ ଭାଙ୍ଗିଗଲା।